ଆଉ ଏକ ନୂଆ କ୍ଲାସ୍କୁ ମୋର ସମସ୍ତ ପାଠକ ମଣ୍ଡଳୀମାନଙ୍କୁ ପ୍ରଥମେ ମୁଁ ସ୍ୱାଗତ ଜଣାଉଛି। ଆଜି ଆମେ ମହାପାତ୍ର ନୀଳମଣି ସାହୁଙ୍କ ସମ୍ପର୍କରେ ଆଲୋଚନା କରିବା। ସେ କେବେ ଜନ୍ମଗ୍ରହଣ କରିଥିଲେ, ସେ ଓଡ଼ିଆ ସାହିତ୍ୟ ବିଭାଗରେ କେଉଁ କେଉଁ ବିଭାଗରେ ଲେଖନୀ ଚାଳନା କରିଛନ୍ତି, ସେ କେଉଁ ପର୍ଯ୍ୟନ୍ତ ପାଠ ପଢ଼ିଛନ୍ତି, ଏସବୁ ସମ୍ପର୍କରେ ଆଜି ଆମେ ଆଲୋଚନା କରିବା। ମହାପାତ୍ର ନୀଳମଣି ସାହୁ ଜଣେ ଓଡ଼ିଆ ସାହିତ୍ୟିକ ଅଟନ୍ତି। ସେ 1984 ମସିହାରେ ଅଭିଶପ୍ତ ଗନ୍ଧର୍ବ ପାଇଁ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର ପାଇଥିଲେ। 1978ରେ ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ଓ 1983 ମସିହାରେ ଶାରଳା ପୁରସ୍କାରରେ ସମ୍ମାନିତ ହୋଇଥିଲେ। ମହାପାତ୍ର ନୀଳମଣି ସାହୁ ଡିସେମ୍ବର 22, 1926ରେ ଓଡ଼ିଶାର କଟକ ଜିଲ୍ଲାର ନିଆଳିଠାରେ ଜନ୍ମଗ୍ରହଣ କରିଥିଲେ। ପିତାଙ୍କ ନାମ ଥିଲା ମହେଶ୍ୱର ମହାପାତ୍ର ଓ ମାତା ଥିଲେ ରଙ୍ଗଲତା ଦେବୀ। ମହାପାତ୍ର ନୀଳମଣି ସାହୁଙ୍କ ଶିକ୍ଷାଗତ ଓ ବୃତ୍ତିଗତ ଜୀବନ କିଭଳି ଥିଲା, ଆସନ୍ତୁ ଦେଖିନେବା। ସେ ନୀଳମଣି ନିଆଳି ମାଇନର ସ୍କୁଲ ଏବଂ ବିଞ୍ଚାରପୁର ହାଇସ୍କୁଲରୁ ଶିକ୍ଷା ଓ ରେଭେନ୍ସା ମହାବିଦ୍ୟାଳୟରୁ ଓଡ଼ିଆରେ ସ୍ନାତକ ଓ ସ୍ନାତକୋତ୍ତର ହାସଲ କରିଥିଲେ। ସମ୍ବଲପୁର ବିଶ୍ୱବିଦ୍ୟାଳୟରେ ଜଣେ ଲାଇବ୍ରେରିଆନ୍ ଭାବରେ ନିଜର ବୃତ୍ତିଗତ ଜୀବନ ଆରମ୍ଭ କରିଥିଲେ। 2 ବର୍ଷ ପରେ ଭଦ୍ରକ ମହାବିଦ୍ୟାଳୟରେ ଓଡ଼ିଆ ଅଧ୍ୟାପକ ଭାବରେ କାର୍ଯ୍ୟ ଆରମ୍ଭ କରିଥିଲେ। ପରେ ଓଡ଼ିଶାର ବିଭିନ୍ନ ସରକାରୀ ମହାବିଦ୍ୟାଳୟରେ ସେ ଶିକ୍ଷାଦାନ କରି ବିଜେପି ସାନ୍ଧ୍ୟ ମହାବିଦ୍ୟାଳୟର ଉପାଧ୍ୟକ୍ଷ ଭାବେ 1984 ମସିହାରେ ସେବାନିବୃତ୍ତ ହୋଇଥିଲେ। 2016 ମସିହା ଜୁନ୍ 25 ତାରିଖରେ ସାହୁଙ୍କର ଭୁବନେଶ୍ୱରଠାରେ ଦେହାନ୍ତ ହୋଇଥିଲା। ଅର୍ଥାତ୍ ମହାପାତ୍ର ନୀଳମଣି ସାହୁ 2016 ମସିହା ଜୁନ୍ 25 ମସିହାରେ ମୃତ୍ୟୁବରଣ କରିଥିଲେ। ତାଙ୍କ ରଚନାବଳୀ ଗୁଡ଼ିକ କ'ଣ କ'ଣ ହେଉଛି ଆମେ ଦେଖିବା। ସ୍ୱାଧୀନତା ପରେ ଓଡ଼ିଆ ସାହିତ୍ୟରେ ନୀଳମଣି ଜଣେ ଜଣାଶୁଣା କଥାକାର। ଓଡ଼ିଆ ସାହିତ୍ୟର ବହୁ ବିଭାଗରେ ନିଜ ଅବଦାନ ଛାଡ଼ି ଯାଇଛନ୍ତି। କ୍ଷୁଦ୍ର ଗଳ୍ପ, ପ୍ରବନ୍ଧ, ରମ୍ୟ ରଚନା, ଲଳିତ କଥନ, ଅନୁବାଦ, ଶିଶୁ ସାହିତ୍ୟ ଓ ଉପନ୍ୟାସ ଆଦି ରଚନା କରିଥିଲେ। ତାଙ୍କର 60ରୁ ଅଧିକ ବହି ପ୍ରକାଶ ପାଇଥିଲା। ତାଙ୍କ ରଚନାରେ ହାସ୍ୟରସ ଭରା ଲେଖା ଅନେକ ରହିଛି। ଡହରାନନ୍ଦ ନାମ ବ୍ୟବହାର କରି ସେ ବହୁ ବ୍ୟଙ୍ଗ ରଚନା କରିଥିଲେ। ସମ୍ପାଦନ କ୍ଷେତ୍ରରେ ମଧ୍ୟ ତାଙ୍କର ପ୍ରବେଶ ରହିଥିଲା। ସେ ଓଡ଼ିଶା ସାହିତ୍ୟ ଏକାଡେମୀର ସଭାପତି ପଦ ମଧ୍ୟ ଅଳଙ୍କୃତ କରିଥିଲେ ଓ ସେହି ପଦରୁ ଇସ୍ତଫା ମଧ୍ୟ ଦେଇଥିଲେ। 10ରୁ ଅଧିକ ସାହିତ୍ୟ ପତ୍ରିକା ଓ ଅନୁଷ୍ଠାନ ତାଙ୍କର ପୃଷ୍ଠପୋଷକତାରେ ଗଢ଼ି ଉଠିଥିଲା। ଜଣେ ବାଗ୍ମୀ ଓ ସୁବକ୍ତା ଭାବରେ ମଧ୍ୟ ସେ ସାରା ଭାରତରେ ପରିଚିତ ଥିଲେ। ତାଙ୍କର ଗଳ୍ପ ସଂକଳନ ପୁସ୍ତକ ଗୁଡ଼ିକ ହେଉଛି ପ୍ରେମ ତ୍ରିଭୁଜ, ଯାହା 1952 ମସିହାରେ ପ୍ରକାଶ ପାଇଥିଲା। ମିଛ ବାଘ 1955ରେ ପ୍ରକାଶ ପାଇଥିଲା। ଶୁଣନ୍ତୁ ସର୍ବ ଅମୃତସ୍ୟ ପୁତ୍ର, ଯାହା 1957ରେ ପ୍ରକାଶ ପାଇଥିଲା। ଗଞ୍ଜେଇ ଓ ଗବେଷଣା 1961ରେ ପ୍ରକାଶ ପାଇଥିଲା। ସୁମିତ୍ରାର ହସ 1961 ମସିହାରେ ପ୍ରକାଶ ପାଇଥିଲା। ବିଷ୍ଣୁମାୟା 1962 ମସିହାରେ ପ୍ରକାଶ ପାଇଥିଲା। କପୋତ ପକ୍ଷୀ ଗୁରୁ ମୋର 1963ରେ ପ୍ରକାଶ ପାଇଥିଲା। ଭୌତିକ ରଜନୀର ଟ୍ରାଜେଡ଼ି 1966ରେ ପ୍ରକାଶ ପାଇଥିଲା। ଅନ୍ଧରାତିର ସୂର୍ଯ୍ୟ 1971ରେ ପ୍ରକାଶ ପାଇଥିଲା। ଅନ୍ୟରୂପ ରୂପାନ୍ତର 1994ରେ ପ୍ରକାଶ ପାଇଥିଲା। ଆକାଶ ପାତାଳ 1976ରେ ପ୍ରକାଶ ପାଇଥିଲା। ପିଙ୍ଗଳା ସେ ଅନ୍ୟ ଜଣେ 1977 ପ୍ରକାଶ ପାଇଥିଲା। ସେକାଳ ପଖାଳ 1978ରେ ପ୍ରକାଶ ପାଇଥିଲା। ଯାଦେବୀ ମମ ଗୃହେଷୁ 1978ରେ ପ୍ରକାଶ ପାଇଥିଲା। ଅଭିଶପ୍ତ ଗନ୍ଧର୍ବ 1981ରେ ପ୍ରକାଶ ପାଇଥିଲା। ବୃନ୍ଦାବନର ଶେଷ ଧୂପ 1983ରେ ପ୍ରକାଶ ପାଇଥିଲା। ପାପ ମୁକ୍ତି, ଏଗୁଡ଼ିକ ତାଙ୍କର ଥିଲା ଗଳ୍ପ ସଂକଳନ ପୁସ୍ତକ ଗୁଡ଼ିକ। ଏବେ ଦେଖିବା ତାଙ୍କର ଉପନ୍ୟାସ ପୁସ୍ତକ ଗୁଡ଼ିକ ହେଉଛି ଧରା ଓ ଧାରା, ତାମସୀ ରାଧା, ହଂସ ମିଥୁନ।
ଏ ତିନୋଟି ହେଉଛି ତାଙ୍କର ଉପନ୍ୟାସ ପୁସ୍ତକ। ସେ ଶିଶୁ ସାହିତ୍ୟ ମଧ୍ୟ ରଚନା କରିଛନ୍ତି। ଶିଶୁ ସାହିତ୍ୟ ଗୁଡ଼ିକ ହେଉଛି ପ୍ରଭାତର ଜଳଯାତ୍ରା, ହଜି ଯାଇଥିଲେ ଖୋଜି ଆଣିବି, କିଛି ହସ କିଛି ରସ, ବିହଙ୍ଗ ବିପ୍ଳବ। ଏଗୁଡ଼ିକ ତାଙ୍କର ଥିଲା ଶିଶୁ ସାହିତ୍ୟ ବିଶିଷ୍ଟ ରଚନା। ତାଙ୍କର ଆଲୋଚନା ପୁସ୍ତକ ଗୁଡ଼ିକ ହେଉଛି ସାହିତ୍ୟର କଥା ଓ ରମ୍ୟ ରଚନା, ସାହିତ୍ୟର ପରିବାର। ଏ ଥିଲା ତାଙ୍କର ଏକମାତ୍ର ଆଲୋଚନା ପୁସ୍ତକ। ସେ ଅନୁବାଦ ରଚନା କରିଥିବା ପୁସ୍ତକ ଗୁଡ଼ିକ ହେଉଛି ଶ୍ରୀ ଅରବିନ୍ଦଙ୍କ ମହାକାବ୍ୟ ସାବିତ୍ରୀର ଓଡ଼ିଆରେ ଗଦ୍ୟାନୁବାଦ କରିଥିଲେ, ଶ୍ରୀ ଅରବିନ୍ଦଙ୍କ ଭବାନୀ ଭାରତୀର ଓଡ଼ିଆ ଅନୁବାଦ କରିଥିଲେ। ଏଇ ଦୁଇଟି ପୁସ୍ତକକୁ ସେ ଓଡ଼ିଆରେ ଅନୁବାଦ କରିଛନ୍ତି। ତାଙ୍କ ସମ୍ପାଦନାରେ ଯେଉଁ ପରିପ୍ରକାଶ ପାଉଥିବା ପତ୍ରପତ୍ରିକା ଗୁଡ଼ିକ ହେଉଛି ଝଙ୍କାର ପତ୍ରିକାର ସେ ସମ୍ପାଦନା ଦାୟିତ୍ୱ ନେଇଥିଲେ 1968ରୁ 1969 ମସିହା ପର୍ଯ୍ୟନ୍ତ। ଉତ୍କଳ ପ୍ରସଙ୍ଗ 1975ରୁ 1978 ମସିହା ପର୍ଯ୍ୟନ୍ତ। ଓଡ଼ିଶା ରିଭ୍ୟୁର ସେ 1975 ମସିହାରୁ 1978 ମସିହା ପର୍ଯ୍ୟନ୍ତ କାର୍ଯ୍ୟରତ ଥିଲେ। ରାନୁ ଅପା ଠାରୁ ସୃଷ୍ଟି ପର୍ଯ୍ୟନ୍ତ 1984 ମସିହା, ଲୌକିକ ଅଲୌକିକ 1991 ମସିହା, ନିବେଦିତାର ନ୍ୟାୟବିଚାର, ରାତ୍ରିର ତପସ୍ୟା, ବାବା ଡହଳାନନ୍ଦଙ୍କ ଅଭିନବ ପ୍ରବଚନମାଳା, ବାଇଧର ବାବୁଙ୍କ ରାଜଯୋଗ ଏବଂ ତା ସହିତ ଆକାଶ ପାତାଳ, ଏଗୁଡ଼ିକ ତାଙ୍କର ଥିଲା ପିଲାମାନେ ତାଙ୍କ ଦ୍ୱାରା ସମ୍ପାଦିତ ପତ୍ର ପତ୍ରିକା ଗୁଡ଼ିକ ଥିଲା। ସେ ପାଇଥିବା ସମ୍ମାନ ଆଉ ପୁରସ୍କାର ଗୁଡ଼ିକ ହେଉଛି, ସେ କେନ୍ଦ୍ର ସାହିତ୍ୟ ଏକାଡେମୀ ପୁରସ୍କାର 1984 ମସିହାରେ ପାଇଥିଲେ, ଅଭିଶପ୍ତ ଗନ୍ଧର୍ବ ପାଇଁ ପାଇଥିଲେ। ଓଡ଼ିଆ ସାହିତ୍ୟ ଏକାଡେମୀ ପୁରସ୍କାର ସେ 1978 ମସିହାରେ ଆକାଶ ପାତାଳ ପାଇଁ ପାଇଥିଲେ। ଶାରଳା ପୁରସ୍କାର 1983 ମସିହାରେ ପ୍ରକାଶ ପାଇଥିଲେ। ଶାରଳା ସମ୍ମାନ ସେ 2009 ମସିହାରେ ପାଇଥିଲେ। ଭାରତୀୟ ଭାଷା ପରିଷଦ ସମ୍ମାନ 2000 ମସିହାରେ ସେ ପାଇଥିଲେ। ସାହିତ୍ୟ ଭାରତୀ ସମ୍ମାନ 2006 ମସିହାରେ ଶ୍ରୀ ଗଙ୍ଗାଧର ରଥ ଫାଉଣ୍ଡେସନ ପ୍ରଦତ୍ତ ସମ୍ମାନ କରିଥିଲା। ଉତ୍କଳ ରତ୍ନ 2013 ମସିହାରେ ଉତ୍କଳ ସାହିତ୍ୟ ସମାଜ ପ୍ରଦତ୍ତ ପ୍ରଦାନ କରିଥିଲା। ଶୀର୍ଷର ସାହିତ୍ୟ ଏକାଡେମୀ ପୁରସ୍କାର 2010 ମସିହାରେ ପାଇଥିଲେ। ଏଗୁଡ଼ିକ ତାଙ୍କର ଥିଲା ସମ୍ମାନ ଓ ପୁରସ୍କାର। ଏ ଥିଲା ମହାପାତ୍ର ନୀଳମଣି ସାହୁଙ୍କ ସମ୍ପର୍କିତ ଏକ ସାମୂହିକ ଆଲୋଚନା। ଏଇଭଳି ଭିଡ଼ିଓ ଦେଖିବା ପାଇଁ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ, ସେୟାର କରନ୍ତୁ ଆଉ ନିଜସ୍ୱ ଅଭିମତ ପ୍ରଦାନ କରନ୍ତୁ।